ମାର୍ଚ୍ଚ 8 ତାରିଖ ଦିନ ସାରା ଦେଶରେ ବିଶ୍ୱ ମହିଳା ଦିବସ ପାଳିତ ହେଉଥିବା ବେଳେ ପିପିଲି ନିକଟ ଭୂଇଁଗୁଣ ଗ୍ରାମରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଆନୁକୂଲ୍ୟରେ ଏହି ଦିବସଟିକୁ ପାଳନ କରାଯାଇଛି। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପିପିଲି ବ୍ଲକ କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ବେହେରା ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ।
ଭାରତ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି, ସେଇ ଯୋଜନା ସାହାଯ୍ୟରେ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜକୁ ଆତ୍ମନିର୍ଭର ଭାବରେ କରିବେ ଅର୍ ନିଜକୁ ଆର୍ନିଂ କିଛି କରି ସେମାନେ ନିଜର ସଶକ୍ତିକରଣ, ମହିଳା ସଶକ୍ତିକରଣ ଯେଉଁ କଥା କୁହାଯାଇଛି, ସେଇ ଉପରେ କେମିତି ଆଗକୁ ଯାଇପାରିବେ, ସେଇ ବିଷୟରେ ଆଜି ଚର୍ଚ୍ଚା ହେଇଥିଲା। ଆଉ ନିଶ୍ଚିତ ଭାବରେ ଆମର ସାତ ଆଠଟା ଗାଁଙ୍କର SHG ମହିଳା ମଣ୍ଡଳର ଯେଉଁ ଯୁବକ ଯୁବତୀମାନେ ଆସିଛନ୍ତି, ତାଙ୍କର ବହୁତ ଆଗ୍ରହ ରହିଛି। ସେମାନେ ନିଜକୁ ସଶକ୍ତିକରଣ କରି କିଛି ଆର୍ନିଂ କରିବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମେ ଭାରତ ସରକାର, ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଯେଉଁ ଯୋଜନା ଗୁଡ଼ାକ ଅଛି, ତାଙ୍କ ପାଖକୁ ନିଶ୍ଚିତ ପହଞ୍ଚାଇବୁ ଆଉ ସେମାନଙ୍କୁ ଆତ୍ମନିର୍ଭରଶୀଳ କରି ନେହେରୁ ଯୁବା କେନ୍ଦ୍ର ତା'ର ଗତିପଥ ପର୍ଯ୍ୟନ୍ତ ରଖିବ।
ତ ମହିଳାଙ୍କ ବିଷୟରେ ଏତିକି କହିବି ଯେ ସମସ୍ତେ ନିର୍ଭରଶୀଳ ହୁଅନ୍ତୁ, ତ ମାନେ ନିଜର ନିଜେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, କାହା ଉପରେ ଡିପେଣ୍ଡେଡ଼ ହେବାକୁ ଚାହାନ୍ତୁନି। ତ ସବୁ ଝିଅମାନଙ୍କୁ ସମସ୍ତଙ୍କ ଘରେ ପ୍ରଫିଟ୍ ଦେବା କଥା ଯେ ଯେମିତି ଆଗକୁ ଯିବା ପାଇଁ, ଯେମିତି ମୋ ଘରେ ବି ମୋତେ ମାନେ ଛାଡ଼ିଛନ୍ତି ଆଜି ଅନୁଷ୍ଠାନକୁ ଆସିବା ପାଇଁ, ତ ସମସ୍ତେ ସେମିତି ସମସ୍ତଙ୍କ ଉପରେ ଟିକେ ଡିପେଣ୍ଡେଣ୍ଟ ହେଇକି କହିବା ଉଚିତ ବୋଲି ମୁଁ ଭାବୁଛି। ତ ସମସ୍ତଙ୍କ ଘରେ ସମସ୍ତେ ଯେମିତି ଝିଅମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଯେ ଝିଅମାନଙ୍କୁ ଟିକେ ଅଧିକ ଭଲ ପାଇବା ଦେଲେ ଝିଅମାନେ ପାଠ ପଢ଼ିପାରିବେ, ତ ଆଗକୁ ଯିବା ପାଇଁ ଯାଇକିରି ନିଜର ପରିଚୟ ପ୍ରଦାନ କରିପାରିବେ ବୋଲି ମୋର ମତ।
ଏଥିସହିତ ସମ୍ମାନିତ ଅତିଥି ଭାବରେ ଯୁବ ପ୍ରତିଭା ତଥା ଡାକ୍ତରୀ ଛାତ୍ରୀ ପୂଜାରାଣୀ ନାୟକ, ସମାଜସେବୀ ସୁଚିତ୍ରା ବିଶ୍ୱାଳ ଓ ଶ୍ରୀମତୀ ପ୍ରଣତି ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସ୍ୱାଭିମାନର ବାର୍ତ୍ତା ଦେଇ ଉପସ୍ଥିତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ପିପିଲିରେ ଗୋଟେ ଇନିସିଏଟ୍ ହେଇଛି। ଏଇଟା କେବେ ବି ପିପିଲିରେ ଏମିତି ଓମେନ୍ସ ଡେର ପ୍ରୋଗ୍ରାମ୍ ହେଇନଥିଲା। ଆଉ ପ୍ରଭାସ ସାର୍ ଯିଏକି ଫର୍ଷ୍ଟ ଟାଇମ୍ ଏମିତି ଇନିସିଏଟ୍ ନେଇଛନ୍ତି, thank you Prabhas sir, ଯିଏକି ଆଉ ମୋତେ ଅତିଥି ଭାବେ ଡାକିଥିବାରୁ thank you so much. ଆଉ ମୁଁ କହିବି ମହିଳା ଦିବସ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ ଆମ ସମସ୍ତଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ପେଶାଲି। ଆଉ ମହିଳାଙ୍କୁ ଏତିକି କହିବି କି ଆତ୍ମନିର୍ଭରଶୀଳ ହୁଅନ୍ତୁ ଆଉ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ଆଉ ସବୁବେଳେ ନିଜ ସ୍ୱପ୍ନ, ନିଜ ପ୍ରତିଭାକୁ ଦେଖାନ୍ତୁ, କାହିଁକିନା ଆମେ ନାରୀମାନେ କାହାଠୁ ବି କମ୍ ନୁହେଁ। ଆମେ ନାରୀମାନେ ବହୁତ କିଛି କରିପାରିବା।
ମହିଳା ଦିବସରେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗିଲା ଏବଂ ମହିଳାମାନଙ୍କୁ ଏହା କହିବି ଯେ ସମସ୍ତଙ୍କୁ କହିବି, ସମସ୍ତେ ଆଗକୁ ବାହାରନ୍ତୁ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ନିଜେ ତିଆରି କରନ୍ତୁ।
ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରସର ହେବା ଆବଶ୍ୟକ ବୋଲି ସମସ୍ତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏଥିସହିତ ଉପସ୍ଥିତ ମହିଳାମାନଙ୍କୁ ନେଇ ଭାରତ ସରକାରଙ୍କ ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ଆଉ ଏଥିରେ ଆମେ ଆଖାପାଖି ହାଟସାହି ପଞ୍ଚାୟତର 10 ଖଣ୍ଡ ଗାଁର ଶତାଧିକ ମହିଳାକୁ ଡାକିଥିଲୁ, ସେମାନେ ଯୋଗ ଦେଇଥିଲେ ପ୍ରତିନିଧି ଭାବରେ। ତାଙ୍କର ଆତ୍ମନିର୍ଭରଶୀଳ ପାଇଁ ପ୍ରଶିକ୍ଷଣ କରାଗଲା, ତାଙ୍କୁ ବିଭିନ୍ନ ପ୍ରକାର ଆଉ ପରାମର୍ଶ ଦିଆଗଲା। ଆଉ ଏ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଥିଲା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।